ଏଇ ପାଗଳା।
ପାଗଳାକୁ ଡାକୁଛି, ପାଗଳା ଟୋଟାଲି ତ ଶୁଣୁନାହିଁ। ସେ ତାର ତା ମା ସହିତ ଚାଲିଛି। କେତେ ବାଟ ଯାଇ ବୁଲିକି ମୋତେ ଅନଉଛି ଡାକିନି ବୋଲିକି। ଶନି ଯାଇକି ଠାକୁରଙ୍କୁ ପୂଜା କରିବା ପାଇଁ ସବୁ ଯେତିକି ସାମାନ ପତ୍ର ସବୁ କିଣା କରିଥିଲୁ, ଫୁଲ ଭୋଗ ଫୋଗ ସବୁ ନେଇକି ଦେଇଦେଲେ ନନାଙ୍କୁ। ନନା ପୂଜା ଆରମ୍ଭ କରିଦେଇଛନ୍ତି। ଏ ଦେଖ, ପାଇକିଣି ପୁଅ ତାର ଠାକୁର ତାଙ୍କୁ ଜୁହାର କରେଇଦେଲେ।
ଜୁହାର ହେଇପାରେ ପାଗଳା।
ପୁଅ ଜୁହାର ହେଉଛି ଠାକୁରଙ୍କୁ, ସିଏ ବି ଜୁହାର ହେଲେ। ଠାକୁରଙ୍କୁ ଜୁହାର ହେବା ସରିଲା, ଗାଡ଼ି ପୂଜା ଆରମ୍ଭ ହେଇଗଲା। ନନା ଆସିକି ପହଞ୍ଚିଲେ ଗାଡ଼ି ପୂଜା କରିବା ପାଇଁ। ମୁଁ ଘରୁ ଗୋଟେ ନଡ଼ିଆ ଆଜି ଆମର ପରା ହେଇଥିଲା, ନଡ଼ିଆ ନେଇକି ଯାଇଥିଲି ଠାକୁରଙ୍କ ପାଖରେ ବାଡ଼େଇବା ପାଇଁ ଗାଡ଼ିରେ। ନଡ଼ିଆ ବାହାର କରି ନନାଙ୍କୁ ଦେଉଛି। ନନା ପୂଜା ଆରମ୍ଭ କରିଦେଲେ। ତେଣୁ ଏତିକି ଠାକୁରାଣୀ ପାଖରେ ଯେତିକି ଜାଗା ଅଛି, ଏତେ ସୁନ୍ଦର ସୁନ୍ଦର ବନେଇଦେଲେ, ମାନେ ବଢ଼ିଆ ଲାଗୁଛି ପୁରା ସେଠି, ମାନେ ଇଏ କରିବା ପାଇଁ, ବୁଲିବା ପାଇଁ ପୁରା ବଢ଼ିଆ ଲାଗୁଛି ପୁରା ଆଗରେ। ନନା ପୂଜା ତାଙ୍କର ଆରମ୍ଭ କରିଦେଇଛନ୍ତି। ନନା ଗାଡ଼ିରେ ସିନ୍ଦୁର ଲଗା ସରିଗଲା, ସିନ୍ଦୁର ଲଗେଇବା ସରେଇଦେଲେ। ମନ୍ଦିରଟା କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି, ରଙ୍ଗ ଦିଆଯାଇଛି ନା, ବଢ଼ିଆ ଦେଖାଯାଉଛି ମନ୍ଦିରଟା। ସେଠି ଗୋଟେ ଛୋଟ ଛୁଆଟା ଆସି ମୋ ପାଖରେ ଛିଡ଼ା ହେଲା। ମୁଁ ମିଛୁଟା ତା ନାଁ ଗୋଟେ ଭୁଲରେ କହିଥିଲି, ସତକୁ ତା ନାଁଟା ହିଁ ସେଇଆ ହେଇଯାଇଥାଏ ହେଲା। ଛୋଟ ନନା ପଳେଇଲେ, ଫେର ବଡ଼ ନନା ଆସିଲେ ପୂଜା କରିବା ପାଇଁ। ଫୁଲ ଦେଉଛନ୍ତି ମୋ ହାତରେ।
ଓମ୍ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ଅପବିତ୍ରଂ ପବିତ୍ର ବା ସର୍ବାବସ୍ଥଂ ଗତ ବିବାହ୍ୟ ସ୍ମରେତ୍ ପୁଣ୍ଡରୀକାକ୍ଷಂ ସର୍ବାଭାନ୍ତିତ ଶୁଚି ପାପಂ ପାପ କର୍ମଂ ପାପାତ୍ମା ପାପ ସମ୍ଭବ ତ୍ରାହିମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରି, ସର୍ବବିଘ୍ନ ହର ହରି, ସର୍ବକ୍ଲେଶ ହର ହରି।
ନନା ପାଣି ଛିଞ୍ଚିବା ଷ୍ଟାର୍ଟ କରିଦେଇଛନ୍ତି।
ତଥା ବିଷ୍ଣୁ ନମର୍ଥ ଇତ୍ୟାଦି ଦେବ ପୂର୍ବତନ ଗୁଣ ବିଧି ବିଶେଷଣ ବିଶିଷ୍ଟାୟಂ ପୁଣ୍ୟତୀର୍ଥ ଗୋତ୍ରସ୍ୟ ନାଗସ୍ୟ
ଏଇ ନନା ମୋତେ ଫୁଲ ଦେଇ କହିବେ, ଡାହାଣ ପଟରେ ବୁଲିକି ଆଗ ଚକରେ ଗୋଟେ, ପଛ ଚକରେ ଗୋଟେ ଫୁଲ ଦେଇଦେ।
ଓମ୍ ଶ୍ରୀ ବିଶ୍ୱକର୍ମା ପାଦପଦ ସମର୍ପୁଷ୍ପାଧାରಂ
ମୁଁ କହୁଛି ତାଙ୍କ ନନାଙ୍କୁ ଯେହେତୁ ଓଲଟା ମୁଁ କହୁଥିଲି, ନନା କହିଲେ ନା, ଏମିତି ବୁଲିକି ଯା।
ସମର୍ପୟାମି। ଫୁଲ ଦିଟା ଫୁଲ ଅଛି, ଆଗ ଚକାରେ ଗୋଟେ, ପଛ ଚକାରେ ଗୋଟେ ଦିଅ।
ଏଇ କହୁଛନ୍ତି।
ଏଇପଟେ ବୁଲିକି ଯିବ, ଏଇପଟେ ବୁଲିକି ଯାଅ। ମା ଦରିଆ ନାହାକାନି ଦିଦି ଓମ୍ ଚନ୍ଦନେବ ମହାପୁଣ୍ୟಂ ପବିତ୍ର ପାପନାଶନಂ ନିର୍ବିଘ୍ନಂ କୁରୁ ମେ ଦେବ ଲକ୍ଷ୍ମୀ ବସନ୍ତେ ସର୍ବଦା। ନଡ଼ିଆ ଆଣିଥିଲ?
ଆଜ୍ଞା।
ନନା ନଡ଼ିଆ ଦେଲେ, ନଡ଼ିଆ ଦେଲେ, କହିଲେ ନଡ଼ିଆ ବାଡ଼େଇକି ଆଗ ଚକରେ ପାଣି ଦେବା ପାଇଁ। ମୁଁ କର୍ପୂର ଆଣିନଥିଲି, ନନା ଆଣିକି କର୍ପୂର ଦେଲେ ଟିକେ ଆଳତି କରିବା ପାଇଁ ଗାଡ଼ି ପାଖରେ।
ବାଁରୁ ଡାହାଣକୁ ତିନି ଥର ବୁଲେଇବ।
ନନା କହିଲେ ବୁଲେଇ ଦେଇକି ଏକାଥରେ ବାଡ଼େଇକି ନଡ଼ିଆ ଫାଟିବ, ଥରକରେ ନଡ଼ିଆ ଫାଟିବା ଦରକାର।
ବୁଲେଇକି ନଡ଼ିଆ ଫାଟିବ। ଓମ୍ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାମି ସହିତଂ ନମାମି ୟಂ ବ୍ରହ୍ମର୍ବେଦ।
ମୁଁ ବି ଭାରି ଜିଦିଆ ପିଲା, ଏକା ଥରକରେ ଫଟେଇନି ସେ ନଡ଼ିଆକୁ, ଏକା ପାହାର ଦେଲି, ଫାଟିଲା।
ପୁରୁଷାୟ ସହସ୍ର ସହସ୍ର କୋଟି ଯୋଧାରିଣେ ନମଃ। ବାଡ଼େଇ ଦିଅ। ହଁ, ବାଡ଼େଇ ଦିଅ। ପାଣି ଟିକେ ଲେମ୍ବୁ ଆଣିଥିଲେ?
ଲେମ୍ବୁ ଆଣିନି।
ସେଇଠି ନାଇଁ, ନେଇ ଆସୁନା।
ଏଠି ମିଳିବନି।
ପୂଜା ଖତମ ହେଲା ପୁରା।
ଭୋଗ ନାହିଁ, ନେଇକି ତ ନନା ହାତରେ ଦେଇଦିଅ। ମା ପାଖରେ ଭୋଗ କରିଦେବେ। ଏଇ ଦୀପଟା ସେ ମନ୍ଦିରରେ ଜଳେଇଦେବ। ଆଉ ବାବା କତିକି ଭୋଗ କର।
କଲ ଦୀପଟା ଜଳେଇବ।
ପୂଜା ସରିଗଲା। ପୂଜା ସରିଗଲା ପରେ ଆମେ ଟିକେ ମନ୍ଦିର ଭିତରେ ଯାଇ ବୁଲାବୁଲି କରି ମନ୍ଦିର ବେଢ଼ା ଚାରିପଟି, ତାପରେ ଆମେ ଘରକୁ ବାହାରିଲୁ। ଲେଟ୍ ବି ହେଲାଣି, ସକାଳୁ ଯାଇଥିଲୁ, ଲେଟ୍ ଟିକେ ହେଇଗଲା। ମୋର ବି ଟିକେ କାମ ଥିଲା ଯିବା ପାଇଁ, ଆଜି ଗୋଟେ ଜାଗାକୁ ଯିବାର ଥିଲା, ସେ ନେଇ ଶୀଘ୍ର ଶୀଘ୍ର ଆମେ ବାହାରି
ଆମେ କେତେ କିଲୋମିଟର ବୁଲିଲେ ଜାଣିଛ ତ?
16 କିଲୋମିଟର। 63, 16, 63, 60, 70।
ମତେ ଟିକେ ଦେଇଥାନ୍ତ ଭାଇ, ଚଲେଇଥାନ୍ତି କାଇଁ।
ନା, ପୁଅ ଅଛି।
ପୁଅକୁ ତମେ ଟିକେ ଧରିଥାନ୍ତ ନା, ମାନେ ନା କେନ ପୁଅକୁ ଟିକେ ଧରିଥାନ୍ତ, ମୁଁ ଟିକେ ଚଲେଇକି ଯାଇକି ଯାଇଥାନ୍ତି।
ଜମା ନୁହଁ।
ତମେ କଣ ବଇଥାନ୍ତ ନା, ମୁଁ ଏକୁଟିଆ।
ଚଲେଇବ?
ହଁ, ଏଇଠି ଧରେ, ମୁଁ ଟିକେ ସେଇଠି ଚାଲ। ସେଇ ପ୍ଲେସଟା ବଢ଼ିଆ ସେ ଯୋଉଟା ଆଇଲି।
ଓକେ। ହଁ, ସେଇଟା ବଡ଼ କିଛି ନାହିଁ, ଥିଲା ଚଲେଇବ ଦେମି।
ହଁ, ଟିକେ ଚଲେଇନି ତାକୁ